ମାର୍ଶାଘାଇ ବ୍ଲକ ଆଇତିପୁର ପଞ୍ଚାୟତ ଏବେବି ଜଳବନ୍ଦୀରେ, ପ୍ରଶାସନର ଦେଖା ଦର୍ଶନ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଇତପୁର ପଞ୍ଚାୟତ ଅନ୍ତର୍ଗତ ବାଳସିଂହ ଗ୍ରାମର ଲୋକେ ଚଳିତ ବନ୍ୟାରେ ଆଜକୁ 5-6 ଦିନ ଧରି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ହେଲେ ଏପର୍ଯ୍ୟନ୍ତ ସ୍ଥାନୀୟ ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ଦେଖା ଦର୍ଶନ ନାହିଁ। ଏଭଳି ଦୁର୍ଦ୍ଦିନରେ ଲୋକେ ଖୋଜୁଛନ୍ତି ବିଧାୟିକାଙ୍କୁ। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଉଥିବା ରନ୍ଧା ଖାଦ୍ୟ ଠିକ୍ ସମୟରେ ଓ ଆବଶ୍ୟକ ପରିମାଣର ଦିଆଯାଉନଥିବାରୁ ଲୋକେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏହି ଖବର ପାଇ ପଞ୍ଚାୟତର ସୁପରଭାଇଜର ଶ୍ରୀଯୁକ୍ତ ପ୍ରଭାତ କେଶରୀ ପରିଡ଼ା ସେଠାରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ନିଜେ ଖାଦ୍ୟ ପରସି ଦେଇଥିଲେ। ଲୋକମାନେ କହିଥିଲେ, ଆମେ ଭୋଟ ଦେଇ ବିଧାୟିକା କରିଥିଲୁ, ହେଲେ ଏ ଦୁଃଖଦ ସମୟରେ ଆମ ଦୁଃଖ ବୁଝିବାକୁ ଆମ ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ଦର୍ଶନ ନଥିବା କହି କ୍ଷୋଭ ପ୍ରକାଶ କରିଥିଲେ। ଜଣେ ଜନପ୍ରତିନିଧି ଭାବରେ ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେବା କ'ଣ ବିଧାୟିକାଙ୍କ କର୍ତ୍ତବ୍ୟ ନୁହେଁ କି? କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ରାଜଲକ୍ଷ୍ମୀ ପରିଡ଼ା, ବାଳିସିଂ, 7 ନମ୍ବର ୱାର୍ଡ଼, ଆଇତ।
କ'ଣ ସମସ୍ୟା ହେଇଛି? ପାଣି ଘେରେ ଥିଲେ, କେତେ ଦିନ ହେଲା ପାଣି ଘେରେ ଥିଲେ?
5 ଦିନ ହେଲା ରହିଲୁ, ପ୍ରଶାସନ ପହଞ୍ଚି ପାରିନାହିଁ। ଆମ ବିଧାୟକ ଗଲେ କୁଆଡ଼େ? ଆମେ କ'ଣ ତାକୁ ବିଧାୟକ କରିଥିଲୁ ଏଇଥିପାଇଁ?
ଏ ବିଷୟରେ କହିବେ, ଯେଉଁ ବିଧାୟକ ଆସିଲେନି ଏ ବିଷୟରେ, ଯେଉଁ ତମ ଗାଁ ଯିଏ ଯେଉଁ ଯେତେବେଳେ ଭୋଟ ପାଇଁ ଆସିଥିଲେ, ସେତେବେଳେ ଭୋଟ ନେଇଥିଲେ, ତମ ସେଠି ପଚାରିଛ କାହାକୁ କାହିଁ ଆସିଲେନି ବୋଲି?
ନା, ସେ ତ ଆସିନାହାନ୍ତି, ପଚାରିବୁ କାହାକୁ?
ଆସିନାହାନ୍ତି?
ଏପର୍ଯ୍ୟନ୍ତ ଆସିନାହାନ୍ତି। ଯେତେବେଳେ ଇଲେକ୍ସନ ଥିଲା ସେତେବେଳେ ସଫିସିଏଣ୍ଟ ଆସିକିରି ହଁ ଆମକୁ ଦିଅ, ଆମେ ଏସା କରିବୁ ତେସା କରିବୁ। ଇଲେକ୍ସନ ଗଲା ପରେ ପ୍ରଶାସନ ଗଲେ।
ଗୋରୁ ଗାଈ ସବୁ ଧରିକି ବନ୍ଧ ଉପରେ ତ ବଇଛୁ, ଆଉ କିଛି।
ଏତେ ଦିନ ଭିତରେ କ'ଣଟା ଦେଇଛନ୍ତି? 5 ଦିନ ଭିତରେ ରାସ୍ତା ବି ଶୁଖିଲା, ଆଜି ପର୍ଯ୍ୟନ୍ତ ବି ସେମାନଙ୍କର ଦେଖା ଦର୍ଶନ ନାହିଁ।
କହିବେ?
ରବୀନ୍ଦ୍ରନାଥ ଦାସ।
ଯଦି କହିବେ, ଯେଉଁ କେତେ ଦିନ ହେଲା ପାଣି ଘେରେ ଥିଲେ?
5 ଦିନ ହେଲାଣି।
ଆଜି ପାଣି ଛାଡ଼ି ଯାଇଛି?
ଆଜି ପାଣି କମିଯାଇଛି।
କହିବେ, 5 ଦିନ ଯେଉଁ ପାଣି ଘେରେ ଥିଲେ, ସେଠି ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଠିକ୍ ଦିଆଯାଇଥିଲା କି?
ନା, ରନ୍ଧା ଖାଦ୍ୟ ସେମିତି ସଫିସିଏଣ୍ଟ ଦିଆହେଉନି, ନିମିତ ସୀମିତ ମାତ୍ରାରେ ଦିଆହେଉଛି, କିନ୍ତୁ ଶୁଖିଲା ଖାଦ୍ୟ ଭିତରେ ସରକାର 2 ବସ୍ତା ଚୁଡ଼ା ଦେଇଛନ୍ତି।
ତମ ଏମଏଲଏ କିଏ ଅଛନ୍ତି?
ଆମର ତ ତାପରେ ସାବିତ୍ରୀ ଦେବୀ ଆଉ।
ସେ କଣ ଦଉନାହାନ୍ତି କିଛି?
ସାବିତ୍ରୀ ଦେବୀ ଦର୍ଶନ ମିଳୁନି, ଦେବାର ତ ପରର କଥା।
ସେମାନେ ଦେଲେ ଯୋଉ ପାଣି ଘେରେ ଯୋଉ ଖାଦ୍ୟ ଯୋଉ ଦିଆଯାଉଛି, ବର୍ତ୍ତମାନ କମ୍ପ୍ଲେନ୍ ଆସୁଛି ତମ ଖାଦ୍ୟ ଠିକ୍ ମିଳୁନି। ସେ ବିଷୟରେ କହିପାରିବେ କି, ଯୋଉ ରନ୍ଧା ଖାଦ୍ୟ ସରକାର?
ରନ୍ଧା ଖାଦ୍ୟଟା ଆମ ଗ୍ରାମର 450 ଲୋକ, 450 ଖଣ୍ଡ ଲୋକ ବାହାରେ ଅଛନ୍ତି। ଏବେ 400 ଲୋକ ବସବାସ କରୁଛନ୍ତି। କଲା ପରେ ପ୍ରଥମ ଦିନ 40 ପ୍ୟାକେଟ୍ ଦେଲେ, 40 ପୁଡ଼ିଆ। ଦ୍ୱିତୀୟ ଦିନ ଦେଲେ 200 ପୁଡ଼ିଆ। ତାପରେ ତାପର ରାତିକି ଦେଲେ ଭାତ ଅଛି ତ।